ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ କଟକ ବାରବାଟୀ ବିଧାୟକ ଇଂ ମହମ୍ମଦ ମୋକିମ ଆଜି ପ୍ରଥମେ ଭିନ୍ନକ୍ଷମଙ୍କୁ ପୁରସ୍କୃତ କଲେ ଓ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ। ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପ୍ରଥମେ ଚଣ୍ଡୀ ମନ୍ଦିରଠାରେ ଭିକ୍ଷାବୃତ୍ତି କରୁଥିବା ଜଣେ ଭିନ୍ନକ୍ଷମଙ୍କୁ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପୁରସ୍କାର ଆକାରରେ କିଛି ଅର୍ଥ ରାଶି ଓ ବସ୍ତ୍ର ଦାନ କରିଥିଲେ। ପରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମେଡିସିନ ବିଭାଗର ଆଇସିୟୁକୁ ଯାଇ ଉଭୟ ନେତା ଭେଟିବା ସହ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସହାୟତା ଓ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ସମ୍ବର୍ଦ୍ଧିତ ତାଙ୍କୁ କରାହେଇନି, ସମ୍ବର୍ଦ୍ଧିତ କରାହେଲା ତାଙ୍କର ସାଧୁବାଦକୁ, ଯେଉଁପରି ଭାବରେ ସେ ନିଷ୍ଠାର ସହ ଜଣଙ୍କର ପର୍ସ ପାଇଥିଲେ ଏବଂ ଫେରିଲେ। ଆଜିକା ଦୁନିଆରେ ବିରଳ ଦେଖାଯାଏ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ରେକଗ୍ନାଇଜ୍ କରିବା, ତାମାନେ ଇଏ ସାଧୁବାଦ ଜିନିଷ ଯେଉଁ ସଚୋଟତା ଅଛି ତାକୁ ପ୍ରଶ୍ରୟ ଦେବା ଏବଂ ଆମେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କ ସହିତ ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ କଥା ହେବି। ତାଙ୍କର ଯାହା ଅସୁବିଧା ଥିବ, ଯେହେତୁ ସେ ଜଣେ ନିଷ୍ଠାପର ଲୋକ, ହୁଏତ ଭିକ ମାଗି ଦେଇପାରନ୍ତି, କିନ୍ତୁ ତା ମନ ଆଜି ବି ପବିତ୍ର ଅଛି, ଯେଉଁଥିପାଇଁ କି ସେ ଏତେ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ଆମେ ମଧ୍ୟ ନିଷ୍ଠାର ସହ ତାଙ୍କ ପାଇଁ ଯାହା ଆବଶ୍ୟକତା ଥିବ ନିଶ୍ଚିତ ରୂପେ ଆମେ କରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।